ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟିର ନାଁ ହେଉଛି ବିନା ପିଆଜ ରସୁଣରେ ପନିର ମସଲା। ଏଇଠି ଦେଖନ୍ତୁ, ମୁଁ କିଛି ହୋମମେଡ଼୍ ପନିର ନେଇ ନେଇଛି। ଏଇଟା ଘର ତିଆରି ପନିର। ଆପଣମାନେ ଯଦି ଘରେ କିଭଳିଆ ପନିର ତିଆରି ହୁଏ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓଟି ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ପନିରରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଏବେ ୟାକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ପନିର ଗୁଡ଼ିକୁ ମ୍ୟାରିନେଟ୍ କରିନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇ ନେଇଛି, ୟାକୁ ଭଲ ଭାବରେ ଗରମ କରିନେବି। ଦେଖନ୍ତୁ, ପେନ୍ଟି ମୋର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ୟା ଦେହରେ ମୁଁ half cup refined oil add କରିବି। ଏବେ ତେଲଟିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବି। ଏ ଦେଖନ୍ତୁ, ତେଲଟି ବି ଆମର ଗରମ ହେଇ ଆସିଲାଣି। ଏବେ ୟା ଦେହରେ ମ୍ୟାରିନେଟ୍ କରାହେଇ ରଖା ହେଇଥିବା ମୁଁ ପନିର ଗୁଡ଼ିକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ସବୁତକ ପନିର ଗୁଡ଼ିକ ଆଡ଼୍ କରିଦେଇଛି। ଏବେ ଗୋଟେ ଚଟୁ ସାହାଯ୍ୟରେ ଏବେ ଏଇ ପନିର ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ନେବି। ଏ ଦେଖନ୍ତୁ, ପନିର ଗୁଡ଼ିକ ଆମର ହେଇ ଆସିଲାଣି। ଏବେ ମୁଁ ସବୁ ପନିର ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏ ଦେଖନ୍ତୁ, ସବୁ ପନିର ଗୁଡ଼ିକୁ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ସେଇ ସେମ୍ ତେଲ, ସେମ୍ ପ୍ୟାନ୍ରେ ମୁଁ ଗୋଟା ଜିରା ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଅଦାକୁ ଛୋଟ ଛୋଟ କାଟି ନେଇ ଆଡ଼୍ କରିଛି। ଦେଖନ୍ତୁ, ମୁଁ ଅଦା ଗୁଡ଼ିକ ଆଡ଼୍ କଲି। ଏବେ ଏଇ ମସଲା ଆଉ ଅଦା ଗୁଡ଼ିକୁ ମୁଁ କିଛି ସମୟ ଭାଜି ନେବି। ଏ ଦେଖନ୍ତୁ, ମୁଁ କିଛି ସମୟ ଭାଜି ସାରିଲା ପରେ ଆ ଦେହରେ ମୁଁ କାଜୁ ଆଡ଼୍ କରିବି। ଏଇଠି ମୁଁ ଛୋଟ କପ୍ରେ, ଏଇ କପ୍ରେ ଛୋଟ କପ୍ କାଜୁ ପିସେସ୍ ଆଡ଼୍ କଲି। ଏବେ ଏଇ କାଜୁ ଗୁଡ଼ିକ ବି ମୁଁ ଭଲ ଭାବରେ ଭାଜି ନେବି। ଏ ଦେଖନ୍ତୁ, ଏବେ ଆ ଦେହରେ ମୁଁ ଗୋଟେ ଟମାଟୋ କାଟି ରଖିଥିଲି, ତାକୁ ଆଡ଼୍ କରିବି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିଥିଲି। ଏବେ ଟମାଟୋ ଗୁଡ଼ିକ ବି ମୁଁ କିଛି ସମୟ ଭାଜି ନେବି। ଏ ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ରେ କପେ ପାଣି ଆଡ଼୍ କରିବି। ଏ ଦେଖନ୍ତୁ, ଏଇ କପ୍ରେ ମୁଁ ଛୋଟ କପ୍ରେ ପାଣି ଆଡ଼୍ କଲି। ଏବେ ପୁଣି ଥରେ ମୁଁ ମସଲା ଗୁଡ଼ିକ ଚଲେଇ ନେଉଛି। ଏବେ ମୁଁ ମସଲା ଗୁଡ଼ିକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ରଖିଦେମି କିଛି ସମୟ ସିଝିବା ପାଇଁ। ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲି ଦେଖାଉଛି। ଆମର ଦେଖନ୍ତୁ, ମସଲା ଗୁଡ଼ିକ ପୁରା ହେଇ ଆସିଲାଣି। ମୁଁ 10ରୁ 15 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ରଖିଥିଲି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଖାଉଛି। ଏ ଦେଖନ୍ତୁ, ଏବେ ମସଲା ଗୁଡ଼ିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ସେ ସେମ୍ ପ୍ୟାନ୍ରେ ଏବେ ମୁଁ 2 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଏଇଠି ମୁଁ 2 ବଡ଼ ଚାମଚ ତେଲ ନେଇଛି, ସେଇ ରିଫାଇନ୍ ତେଲ। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ଏବେ ଏଗୁଡ଼ିକୁ ଭଲ ଭାବରେ ମୁଁ ମିଶାଇ ନେବି, ମାନେ କିଛି ସମୟ ଭାଜିଦେବି। ତାପରେ ଆମର ଯେଉଁ ମସଲା ପେଷ୍ଟ ଗୁଡ଼ିକ ଅଛି, ତାକୁ ଆଡ଼୍ କରିବି। ଏ ଦେଖନ୍ତୁ, ମସଲା ଗୁଡ଼ିକ ଆଡ଼୍ କରୁଛି। ମୁଁ ଏଗୁଡ଼ିକ ସେଇ ମସଲା ପାଣି ଗୁଡ଼ିକ ଆଡ଼୍ କରୁଛି। ଏବେ ଗୋଟେ ଚଟୁ ସାହାଯ୍ୟରେ ଭଲ ଭାବରେ ମୁଁ ଚଲେଇ ନେବି ମସଲା ଗୁଡ଼ିକୁ। ଏ ଦେଖନ୍ତୁ, ଏବେ ମୁଁ ଗୋଟେ ଫୁଟ ଆସିବା ପାଇଁ ୱେଟ୍ କରିବି। ଏ ଦେଖନ୍ତୁ, ଆମର ଫୁଟ ଆସିଗଲାଣି ମସଲାରେ, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆ ଦେହରେ ମୁଁ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିବି। ଏବେ ମୁଁ ପନିର ଆଡ଼୍ କରିବି ଆ ଦେହରେ। ଏବେ ମୁଁ ପନିର ଆଉ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏବେ ଆ ଦେହରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିବି। ମୁଁ ଆଗରୁ ଲୁଣ ଦେଇଛି, ଆପଣ ଦେଖିକି ଲୁଣ ଦେବେ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରୁଛି। ଗୋଟେ ଚାମଚ ଚିନି ଆଡ଼୍ କରୁଛି। ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ନେଇଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଯଦି ନ ଚାହାନ୍ତି ସ୍କିପ୍ ବି କରିପାରିବେ। ଏବେ ପୁଣି କିଛି ସମୟ ମୁଁ ୟାକୁ ଚଲେଇ ନେବି ଚଟୁ ସାହାଯ୍ୟରେ। ଦେଖନ୍ତୁ, ଏବେ ୟାକୁ ମୁଁ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବି, ମସଲାଟିକୁ ପୁରା ଭଲ ଭାବରେ ମସଲା ଆଉ ପନିର ଗୁଡ଼ିକୁ ହେବା ପାଇଁ। ଏ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଢାଙ୍କୁଣା ଖୋଲି ଆପଣଙ୍କୁ ଦେଖାଉଛି, ଆମର ପନିର ମସଲା ପୁରା ରେଡ଼ି। ଏ ଦେଖନ୍ତୁ, ପୁରା ରେଡ଼ି। ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବି ଅଫ୍ କରିଦେଇଛି। ପୁରା କେତେ ସୁନ୍ଦର ଦେଖାଯାଉଛି ବିନା ପିଆଜ ରସୁଣରେ ପନିର ମସଲା। ଏ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଖାଉଛି। କେତେ ସୁନ୍ଦର ଥିକ୍ ଗ୍ରେଭି ବି ହେଇଛି ଆଉ ପନିରଟି ବି ଆମର କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ବିନା ପିଆଜ ରସୁଣରେ ଆମର ପନିର ମସଲା। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।